ଆରେ କ'ଣ ତୁ ତିନି ଜଣଙ୍କୁ ଧରିକି ନେଇକି ଯିବୁ? ଆଉ ଟିକେ ଆରେ ଛାଡ଼, ସେପଟେ ମୋଡ଼, ଏକ୍ସିଲେଟର ମୋଡ଼। ଇଲୋ ବୋଉ, ଷ୍ଟାର୍ଟ ମାରିଦେଲା। ଆଉ ମୋଡ଼ନୁ। ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଗୁଡ଼୍ ମର୍ଣ୍ଣିଂ ରାନ୍ଧି। ଗାଈ ମୁହାଁଉଛ ବହୁତ ଜଲ୍ଦି, କିନ୍ତୁ ଏ ବାଛୁରୀ ବଢ଼ିଗଲା ନା? କ'ଣ କହିଲୁ?
ମୁଁ କହିଲି ସେତେବେଳେ ମୁଁ ଆଇଥିଲି, ଦେଖିଲା ଛୋଟିଆଟେ ଥିଲା, ଏଇଟା କେଡ଼େ।
ହଁ ବା, ଏଇ ମାସେ ଦେଢ଼ ମାସ ତଳେ ଛୋଟିଆଟେ ଥିଲା। ତା ମା ତୋତେ ଆଶୀର୍ବାଦ ଦେଉଛି, ଜାଣିଛୁ ତ? ସେଠି ପୋଡ଼ୁ କ'ଣ କରୁଛି ତା ବାପା ସାଙ୍ଗରେ। ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। ପାଗ ପୁରା ବର୍ଷା ବର୍ଷା ଦେଇଛି, ବାହାରି ଯିବା। ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଆମେ ବାହାରି ଯିବୁ। ଗୁଡ଼୍ ମର୍ଣ୍ଣିଂ ସନ୍ଧି। ଜୋରେ କହୁନୁ ନା, ଥଣ୍ଡା ହେଇଛି। ଗୁଡ଼୍ ମର୍ଣ୍ଣିଂ ସନ୍ଦେଇକି ଥଣ୍ଡା ହେଇଛି, ତା ଦେହ ଖରାପ। ମାଇଁ, ଗୁଡ଼୍ ମର୍ଣ୍ଣିଂ। ଆଜି ଆଉ ରୋକିପାରିବନି, ଆଜି ଆମେ ଚାଲିଲୁ। ଆରେ ତେ ଥଣ୍ଡା ହେଇଥିଲା, ତୁ ଘୋରିକି ଶୋଇଥିଲୁ ସକାଳୁ।
ଦିଟା ବଟିକା ଦେଇଥିଲା ମୋର କାଠ।
ଦୁଇଟା ବଟିକାରେ କାଠ?
ଆଉ।
କିନ୍ତୁ ପୋଡ଼ୁ, ତୁ ଝଡ଼ିଗଲୁ ରେ ସତରେ। ଏବେ ଗାଇସ୍, ସିଜନ୍ ଚେଞ୍ଜ ହେଉଛି ତ ବହୁତ ସାରା ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା, କାଶ ହେଉଛି, ଝାଡ଼ା ବି ହେଉଛି। ତ ବି କେୟାରଫୁଲ୍ ନିଜ ଦେହ।
ତମକୁ ଡେଇବ।
ମୋତେ ଡେଇଁବନି।
ଡେଇବ।
ମୋ ପାଖରେ ଏନର୍ଜି ବହୁତ ଅଛି, ସେଥିପାଇଁ ଦେ ପ୍ରୋଟେକ୍ଟେଡ଼ ମି। ଆରେ ସିଏ ଯେଉଁ ତୁଳସୀ ଗଛରେ ଇଏ ଯେଉଁ ଗଛ ହେଇଛି, ସେ ଫୁଲ ଗଛ ନା ତାକୁ ଲଗେଇଛ ବେ? ଏ ବଢ଼ିଆ ଲାଗୁଛି। ଗାଡ଼ି ମୋର ମନ ଦୁଃଖରେ ବଇଛି। ତୁ କଲୁ କି କଳା ଯାଦୁ, ମୁଁ ହେଲି କି ବେକାବୁ। ସେ ବା ଶୋଇଥିଲା ଘଣ୍ଟାଏ ପୂର୍ବରୁ, ମୋତେ ଲାଗିଲା ରୋଗୀ, କିନ୍ତୁ ସିଏ ଆସି ଏଠି ପମ୍ପ ମାଇଲେ। ଏ ପଡ଼ୁ କ'ଣ ମାଇ, ତମକୁ ତ ଜ୍ୱର ଥଣ୍ଡା କିଛି ହେବନି?
ମତେ ପଛରେ ହବ କି କଣ?
ଓ, ଲାଷ୍ଟକୁ ହବ।
ବୁଢାକୁ ମତେ ହେଇନି ଆଉ।
ଆଚ୍ଛା, ଲାଷ୍ଟକୁ ହବ ଆଉ।
ମାମୁକୁ ସମସ୍ତେ।
ହଁ, ବୁଲି ବୁଲି ତମ ପାଖକୁ ଆସିବ ଆଉ। କ'ଣ କ'ଣ କ'ଣ? ଆରେ ଆକୁ ବି ହେଇନି, ରାନୀକି ବି ହେଇନି ନା?
ହଁ, ଆକୁ ହେଇନି।
ଏ ରାନ୍ଧି, ତମକୁ ବି ଜ୍ୱର ହେଇନି?
ନା।
ହଁ, ରାନ୍ଧି, ଆମେ ଯାଉଛୁ, ଆମେ ଯାଉଛୁ। ଆଁ ଭାଇ, ପୁରା ମନ ଦୁଃଖରେ କ'ଣ କହୁଛୁ? ସନ୍ଦେଇ, ଆମେ ଯାଉଛୁ। ଆଁ ହଁ ଭାଇ, କେହି ଖୁସି ଗୋଟେ ନାହାନ୍ତି ରେ, କେହି ଗୋଟେ ଖୁସି ନାହ। ଆଉ ଗୋଟେ କୁଆଡ଼େ ଗଲା? ଆମ ବ୍ୟାଗ୍ ଏପଟେ ରେଡ଼ି ହେଇଗଲେ, ପୋଡ଼ୁଆଇ ସେପଟେ ରେଡ଼ି ହେଉଛନ୍ତି। ବିନି କୁଆଡ଼େ ଯାଇଛି? ବିନି ସ୍କୁଲ ଯାଇଛି ସକାଳୁ। ଆଜି ଶନିବାର ବା, ସକାଳିଆ ଥିବ। ସକାଳିଆ ଯାଇଛି ସ୍କୁଲ। ତୁ ଗାଡ଼ି ଉପରେ ଠିଆ କରିପାରିବୁ? ଗାଡ଼ି ଠିଆ କରିପାରିବୁ ମାନେ ଗାଡ଼ି ଉପରେ ବସିକି ସିଧା କରିପାରିବୁ ଗାଡ଼ି? କଲୁ କଲୁ, ଦେଖିଆ, ଚେଷ୍ଟା କରୁନୁ ଟିକେ। ଆରେ ବାহ, ତୁ ଗାଡ଼ିକି ଠିଆ କରିଦେଲୁ। ଓ ମାଇ ଗଡ୍! ଆରେ ତା ପିଲାକୁ ସେ ଖୋଜୁଛି, ତା ଝିଅ କୁଆଡ଼େ ଗଲା? କୁଆଡ଼େ ତା ଝିଅ? ଏଇଠି ତା ଝିଅ ଏଇଠି। ବାପ ଝିଅଙ୍କର ସକାଳୁ ଝଗଡ଼ା ଲାଗିଛି ବୋଧେ। ସ୍କୁଟି ଇଏ ଚଲେଇଦେବ। ଚଲେଇଛୁ ସ୍କୁଟି? ସେ ଶିଖିଛୁ? ହଁ।
ଥରେ କୋଉଦିନ ଆସିକି ତଥାପି।
ଶିଖିଥିଲୁ। ଅଶୋକ, ଦେଖିଲୁ ବା, ଷ୍ଟାଣ୍ଡ ମରା ହେଇନି ବା। ଦେ ଦେ ଚାବି, ପୁରା ଷ୍ଟାର୍ଟ ମାର। ର, ମୁଁ ନ୍ୟୁଟ୍ରାଲ୍ କରେ। ଆଉ ଟିକେ, ଆଉ ଟିକେ ଛାଡ଼, ସେପଟେ ମୋଡ଼, ଏକ୍ସିଲେଟର ମୋଡ଼। ଇଲୋ ବୋଉ, ଷ୍ଟାର୍ଟ ମାରିଦେଲା। ଆଉ ମୋଡ଼ନୁ, ମୋଡ଼ ମୋଡ଼। ଇଏ ଭାଇ, ଏ ଦେଖ ମୋଡ଼ୁ, ତା ମୁହଁ କରନା। ସେ ମୋଡ଼ିଲା ବେଳେ, ମୋଡ଼ିଲା ବେଳେ ମାଇଁ ତା ମୁହଁ କରନା। ଧୀରେ କିନି ମୋଡ଼, ଦେଖ। ପଳେଇବ। ଖୁସି ତ? ହାପି? ଆରେ କ'ଣ ତୁ ତିନି ଜଣଙ୍କୁ ଧରିକି ନେଇକି ଯିବୁ? ହଁ, ପଇଲା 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 ପଇଲା। ପଡ଼ୁ, ରେଡ଼ି ତ? ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି? ମୋ ବ୍ରସ୍ ପାତ, ଚାର୍ଜର, ଘଣ୍ଟା, ମୁଦି। ଚ ଚ, ଆଉ ଗୋଟେ ଚ। ଦେଖ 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 ଦେଖ, ଯାଇ ଦେଖ, ଆଉ ଗୋଟେ ଚ କେଉଁଠି ଅଛି। ମାଇଁ, ଯାଉଛୁ ଆମେ। ମୁଁ ଏଇ ଗାମୁଛା ପକେଇ ପଳେଇବି ଆଉ।
ଏମିତି ଯିବ ଆହୁରି?
ହଁ ନା, ତମେ ଆଜି ବିଦାୟ କରିଦେଲ। କାଲି ମନ ଦୁଃଖ କରିଥିଲ, ଆଜି ବିଦାୟ କରିଦେଲ ମତେ।
ରହୁନ, ମୁଁ କଣ ମନା କରୁଛି?
ବର୍ତ୍ତମାନ ମାମୁଁ ନାହାନ୍ତି କି ଜେଜେ ନାହାନ୍ତି, ସବୁ କୁଆଡ଼େ ଯାଇଛନ୍ତି ବୋଧେ। କେବଳ ମାଇଁ ଏଠି ଅଛନ୍ତି, କିନ୍ତୁ ମାଇଁ ଗାଧୁଆ ଅବସ୍ଥାରେ ଅଛନ୍ତି। ତ ଆମେ ବର୍ତ୍ତମାନ ସିଧା ବାହାରୁଛୁ। ଦୁଇ ଭଉଣୀ ମୋର ପୁରା ମନ ଦୁଃଖ। ଆମେ ଦେଖା ହେବା ଆଉ 8-10 ଦିନ ପରେ। ଆମ ଆଈର ଆକ୍ଚୁଆଲି ପିଣ୍ଡ ଦିଆହେବ ନା, ଏଇ ମାସ କେତେ ତାରିଖରେ ଗୋଟେ ପଡ଼ୁଛି, ତ ଆମକୁ ପୁଣି ଥରେ ଆସିବାକୁ ପଡ଼ିବ। ଯାହା ହେଲା ହେଲା, ଆମକୁ ବିଦାୟ ଦିଅ। ତମ ମୁହଁ ହାଣ୍ଡି ଭଳିଆ ହେଇଯାଇଛି, ତମ ମୁହଁ ନଣ୍ଡି ଭଳିଆ ହେଇଯାଇଛି। ମାମୁଁ ଯାଇଛନ୍ତି ତୁଳସୀପୁର। ତ ଆମକୁ ବିଦାୟ ଦିଅ। ପଢ଼ାଇ ବାଏ ବାଏ କୁହ, ଭଉଣୀମାନଙ୍କଠୁ ଆଶୀର୍ବାଦ ନିଅ, ଯିବା ଚଲ। ଆଞ୍ଜୁଳି ଚାଉଳ ହାତରେ ଧରି ବରୁଣ ମୁହଁକୁ, ସରି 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 ସରି। ମୋ ପୋଡ଼ୁ ଭାଇ ଭଳିଆ ସଂସାରରେ ନାହାନ୍ତି। ଘଣ୍ଟା ପିନ୍ଧିଲି, ସବୁ କଲି, କେତେ ଚିନ୍ତା ଦେଖିଲ ମୋ ପୋଡ଼ୁ ଭାଇର। ଘଣ୍ଟା ପିନ୍ଧିଛି କି ନାହିଁ, ମୁଦି ପିନ୍ଧିଛି କି ନାହିଁ, ମୋ ପୋଡ଼ୁ ଭାଇର ବହୁତ ଚିନ୍ତା। ଆମେ ସିଧା ଦେଖା ହେବା ଭୁବନେଶ୍ୱରରେ। ଫଟାଫଟ ଯିବା, ଭାରି ଇରିଟେଟ୍ ଲାଗିଲେ। ଆରେ ବାଏ ରେ ବାଏ। ଆମେ ଘରୁ ବାହାରିଲୁ, ତା ସହ ମଇଁଷିମାନେ ବି ଘରୁ ବାହାରିଲେ। ଆସ ଆସ। ତ ବର୍ତ୍ତମାନ ଗାଇଜ, ଆମେ ଯାଉଥିଲୁ ଘରକୁ ଭୁବନେଶ୍ୱର, ତ ନିଆଳି ପାଖରେ ରହିଗଲୁ। କାହିଁକି ରହିଲି, ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ଆପଣମାନଙ୍କୁ ବି ଦେଖିବା ପାଇଁ ଚାହୁଁଛି। ତ ଫଟାଫଟ ବ୍ୟାକ୍ କ୍ୟାମେରାରେ ଦେଖ। ତ ଏଇଟା ଗାଇଜ ପୁରା ଅଚିନା ପଡ଼ିଆର ପୁରା ଅପୋଜିଟ୍ରେ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ଅପୋଜିଟ୍ରେ ଅଛି କୈବଲ୍ୟ ଭୋଜନାଳୟ। ମୋବାଇଲ ନମ୍ବର ଦେଖିପାରୁଥିବେ। ତା ସହ ମୁଁ ଏଠି ରହିଲି କାହିଁକି ଇଏ ଆମ ଭାଇ କ'ଣ ଆକ୍ଚୁଆଲି ଏ ସିଷ୍ଟମ୍ କ'ଣ ହେଲା ନୂଆ?
ନୂଆ ଆମର କ'ଣ, ଲୋକ ପ୍ରସାଦ ଖାଇବାକୁ ଆଜିକାଲି ସମସ୍ତେ ଚାହୁଁଛନ୍ତି।
ପ୍ରସାଦ, ଆଚ୍ଛା, ଭଗବାନଙ୍କ ପ୍ରସାଦ। ଆଚ୍ଛା, ଏଇଠି କେବଳ
ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ, ମାନେ ପ୍ରସାଦ ଲୋକ ଆରାମସେ ଖାଇକି।
ଏ ନିଆଳିରେ କେହି ବି ପ୍ରସାଦ ତ ଦେଉନଥିବେ? ତ ମୁଁ ତ ପ୍ରଥମ ଦେଖିଲି ନିଆଳିରେ ଫାର୍ଷ୍ଟ ଟାଇମ୍ ଏମିତି ପ୍ରସାଦ କିଏ ଦେଉଛି ବୋଲି। ଆଚ୍ଛା, ଲୋକମାନେ ଯିଏ ବି ଆସିବ ପ୍ରସାଦ ପାଇକି ଯାଇପାରିବ।
ଏଇଠି ବି ପଡୁଛି ଆମର ମ୍ୟାଟ୍ ପଡୁଛି, ଲୋକ ଏଠି।
ହଁ, ଆଚ୍ଛା।
ଆଉ ପାର୍ସଲ ବି ଦିଆଯାଉଛି।
ପାର୍ସଲ ବି ଘରକୁ ନେଇପାରିବ। ଆଚ୍ଛା, ଯେଉଁମାନଙ୍କର ସବୁ ପର୍ବ କ'ଣ ହେଲା କି ପିଣ୍ଡ ଫିଣ୍ଡ ଦାନ ହେଲା, ବଲ୍କ ଅର୍ଡ଼ର ବି ଦେଇହେବ। ହଁ, ଭେରି ଗୁଡ୍। ଆମ ବ୍ଲକରୁ ଯିଏ ଆସିବ, ରାଜକୁମାର ଭାଇ କହିବ ତାକୁ, ଭାଇ ଟିକେ ଟିକେ ଅଧିକା ଦେବ ନା କ'ଣ ପଡ଼ୁ। ଆମେ ଆଉ ଦିନେ ଆସି ଖାଇବୁ, ଆଜି ଟିକେ ଲେଟ୍ ହେଇଗଲେ ଯାଉଛୁ। ତ ଏଠି ମୋବାଇଲ ନମ୍ବର ବି ଅଛି। ଆଖପାଖ ଏରିଆରେ ଯେଉଁମାନେ ବି ଚାହୁଁଛନ୍ତି, ଆଇଦର ଆପଣଙ୍କୁ ଭୁବନେଶ୍ୱର ନହେଲେ ପୁରୀ ଯିବାକୁ ପଡ଼ୁଥିବ ଲିଙ୍ଗରାଜ ପାଖକୁ, କିନ୍ତୁ ଏଇଠି ଆପଣ ଅର୍ଡ଼ର ବୁକ୍ କରିପାରିବେ। ହଁ, ରହିଲି, ବାଏ। କ'ଣ ପିଇବୁ? ଅମୁଲ କୁଲ?
ଭାଇ ପିଇବ।
ହଁ।
କ'ଣ ପିଇବୁ କୁହ?
ଆଉ କ'ଣ ପିଇବୁ?
କ'ଣ ପିଇବୁ କହୁନୁ?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ତାହେଲେ ଦୁଇଟା ଦିଅ।
ବାବୁ ନା, ସ୍ପ୍ରାଇଟ୍ ଦିଅ। ତ ବର୍ତ୍ତମାନ ଆମେ ସିଧା ଆସି ପହଞ୍ଚିଗଲୁ କେଉଁଠି? ଦୋକାନରେ। ଟାଇମ୍ ହେଇଗଲା 12ଟା, ଭୋକ ପ୍ରବଳ ଆଉ ମୋର ଅବସ୍ଥା ନାହିଁ। ଫଟାଫଟ ଯିବା ରୁମ୍କୁ, ବୋଉଠୁ ଚାବି ନେଇ। ବନ୍ଦନା ଦେବୀ, କ'ଣ କରୁଛ? ନ୍ୟୁଜ୍ ଦେଖୁଛୁ ବସିକି। ଆଉ ରୋଷେଇ କ'ଣ ହେବ ଆଜି?
ପଖାଳ କରିଦେଇ ଯାଇଥିଲି।
ପଖାଳ? ମୋତେ ଚାବିଟା ଦେ। ତ ବର୍ତ୍ତମାନ ଆମେ ଆସି ଏବେ ଘରେ ପହଞ୍ଚିଗଲୁ ଗାଇଜ୍। ତ ଫଟାଫଟ ମୁଁ ଯାଇ ଗାଧେଇ ପଡ଼ି ଆସେ, ତାପରେ ଭଲସେ ବସି କଥା ହେବା। ଆମ ସାମ୍ନା ପଟ ଆମ୍ବ ଗଛ ପୁରା ନଣ୍ଡା ହେଇଯାଇଛି, ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ମୁଁ ଆସିକି ଆଶ୍ଚର୍ଯ୍ୟ ହେଇ, ଆଉ ସାପ ଚାଲିବନି। ଅଙ୍କଲ କହିଲେ ଆଉ ସାପ ଚାଲିବନି। ମୋର ଶୋଇଲା ଗାଧୁଆ, ତା ସହ ଟାଇମ୍ ହେଇଗଲା ଗୋଟେ, ସରି, 1:30 ହେଇଗଲାଣି। ବୋଉ ଆସିକି ତାର ଆମର ଅଣ୍ଡା ଭଜା, ପଖାଳ ଭାତ ସବୁ ରେଡ଼ି କରିସାରିଲାଣି। ସକାଳୁ ଜଷ୍ଟ ମୁଁ ମାମୁଁ ଘରେ ଖାଇକି ଆଇଥିଲି, କ'ଣ ନା କାକୁଡ଼ି ଆଉ କଦଳୀ। ତ ଏତେ ଜୋର ଭୋକ ୟାର, ସିରିୟସଲି ଆଜି ବ୍ଲଗ୍ଟା ପୁରା ବୋରିଂ ବୋରିଂ ହେଇଗଲା। ସେପଟୁ ଆଇଲୁ ଏପଟେ, ତାପରେ ବାହାର ବାଟରେ ଆଇଲା ବେଳେ ଟିକେ ବର୍ଷା ହେଉଥିଲା, ସେ ଗଞ୍ଜିକି ବର୍ଷାକୁ ସିଏ ଯେଉଁ ଷ୍ଟ୍ରଗଲ୍, ଗାଡ଼ି ଅବସ୍ଥା ଦେଖୁନ କ'ଣ ହେଇଛି। ତ ଫଟାଫଟ ଖାଇଦେବା। ଆମ୍ବ ଗଛଟା ନାହିଁ, ମୋତେ ଅଜୀବ ଅଜୀବ ଲାଗୁଛି। ବହୁତ ଦିନ ହେଲାଣି ତୁମମାନଙ୍କୁ ଦେଖିନଥିଲି, ସରି। ଗୁଡ଼୍ ଆଫ୍ଟରନୁନ୍ ତୁମ ସମସ୍ତଙ୍କୁ, ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ ତୁମକୁ ବି। ତ ଗାଇଜ, ଏ ଭିଡ଼ିଓକୁ ମୁଁ ଲମ୍ବା କରିପାରିବିନି, ମୋର ସାଂଘାତିକ ହାକୁଡ଼ି ହେଉଛି, ତା ସହ ମୋ ତଣ୍ଟି ବି ବସିଗଲାଣି। ପଖାଳ ଖାଇକି ଏବେ ଜଷ୍ଟ ଖାଇକି ଉଠିଲି। ଆଉ ଆମେ ଦେଖା ହେବା କାଲି। ମୁଁ ଆଉ କଥା ବି ହାକୁଡ଼ିକି ମୁଁ ଜାକି ଜାକି ଆଉଛି। ମୋ ହାକୁଡ଼ି ଏତେ ଜୋର ହେଉଛି, ବୋଉ ମୋତେ ତିନିଥର ଡରେଇ ସାରିଲି। ମାନେ କଙ୍କଡ଼ା ବିଛା ଚାଲିଛି, ମୋ ବେକରେ ଚାଲିଛି, ସାପ ଗଳି ପଡ଼ିଲା, ଡରେଇଲି, କିନ୍ତୁ ମୋର ହାକୁଡ଼ି ବନ୍ଦ ହେଉନି। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
କାଲି ଆମେ ବହୁତ ବଢ଼ିଆ ବ୍ଲଗ୍ କରିବା। ଆଜି ବ୍ଲଗ୍ ବହୁତ ଜମା 12 ମିନିଟ୍ ହେଇଛି।
ଏତିକିରେ କାଁ ବନ୍ଦ?
ସତରେ 12 ମିନିଟ୍। ଆଉ କ'ଣ ମୁଁ ଆଉ କହିପାରୁନି ବୋଲି ବନ୍ଦ କରୁଛି।
କହିପାରୁନି, ହାକୁଡ଼ି କାଇଁ ହେଲା ତୁ?
ହାକୁଡ଼ି।
ତୁ ସିଆଡ଼ୁ କଦଳୀ ଫଦଳୀ ଖାଇକି ଆଇଛୁ, ଏଠି ସାମ୍ପ ମାରି ମୁଣ୍ଡ ଧୋଇଲୁ, ତାପରେ ପଖାଳ ଖାଇଲୁ, ହବନି?
ହଉ, ଆମେ ଦେଖା ହେବା କାଲି ଗୋଟେ beautiful blog. Guys, love you.